ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଯବାନଙ୍କ ବଳିଦାନ ସବୁଦିନ ପାଇଁ ମନେ ରହିବ, ଆକ୍ରମଣ ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ଘଟଣା। ଆକ୍ରମଣ ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ବଳିଦାନ ସବୁଦିନ ପାଇଁ ମନେ ରହିବ। ତେବେ ବୁଧବାର ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ଆଇଇଡି ବିସ୍ଫୋରଣରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳରେ ଏହି ଘଟଣା ଘଟିଛି। 10 ଜଣ ଡିଆର୍ଜି ଯବାନଙ୍କ ସହିତ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି। ଗାଡ଼ିକୁ ଲକ୍ଷ୍ୟ କରି ଆଇଇଡି ବିସ୍ଫୋରଣ କରିଥିଲେ ନକ୍ସଲ। ଏବେ ବି ଜାରି ରହିଛି ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ପରବର୍ତ୍ତୀ ଖବର, ନକ୍ସଲ ଆକ୍ରମଣ, 13 ବର୍ଷରେ 200 ଯବାନ ଶହୀଦ। କେମିତି ସମାପ୍ତ ହେବ ନକ୍ସଲ ଆକ୍ରମଣ? 13 ବର୍ଷରେ ହୋଇଛି ନଅଟି ଆକ୍ରମଣ, ପ୍ରାଣ ହରାଇଲେଣି 200 ଯବାନ। ଛତିଶଗଡ଼ର ନକ୍ସଲ ପ୍ରଭାବିତ ଦନ୍ତେୱାଡ଼ା ଜିଲ୍ଲାରେ ବୁଧବାର ଦିନ ନକ୍ସଲ ଆକ୍ରମଣରେ ଡିଆର୍ଜି ବା ଜିଲ୍ଲା ରିଜର୍ଭ ଗାର୍ଡର 11 ଜଣ ଯବାନ ଶହୀଦ ହୋଇଛନ୍ତି। ପୋଲିସ ଅଧିକାରୀଙ୍କ ମୁତାବକ, ଜିଲ୍ଲାର ଅରନପୁର ଥାନା କ୍ଷେତ୍ରରେ ନକ୍ସଲମାନେ ସୁଡ଼ଙ୍ଗ ଭିତରେ ବାରୁଦ ପୁରାଇ ବିସ୍ଫୋରଣ କରିଥିଲେ। ଏଥିରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ପୋଲିସ କହିବା ମୁତାବକ, ମାଓ କ୍ୟାଡରମାନେ ଅରନ ଥାନା କ୍ଷେତ୍ରରେ ଥିବା ପୋଲିସକୁ ସୂଚନା ମିଳିବା ପରେ ଦନ୍ତୱାଡ଼ା ଡିଆର୍ଜି ବଳକୁ ଅପରେସନ ପାଇଁ ପଠାଇ ଦିଆଯାଇଥିଲା। ହେଲେ ସେମାନେ ଅପରେସନ ପାଇଁ ଜଙ୍ଗଲ ଭିତରେ ପହଞ୍ଚିବା ପରେ ଏକ ସୁଡ଼ଙ୍ଗ ଭିତରେ ବାରୁଦ ଖଞ୍ଜିଥିବା ନକ୍ସଲମାନେ ବିସ୍ଫୋରଣ କରିଥିଲେ ଓ 11 ଜଣ ଯବାନ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଟ୍ୱିଟ୍ ମାଧ୍ୟମରେ ନକ୍ସଲବାଦୀଙ୍କୁ ସମାପ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଏହି ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ କୌଣସି ପରିସ୍ଥିତିରେ ନକ୍ସଲମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ପ୍ରତି କୁକୁର ପିଛା ଖର୍ଚ୍ଚ ହେବ 1650 ଟଙ୍କା। ଆସନ୍ତା ମାସରୁ ରାଜଧାନୀରେ ଆରମ୍ଭ ହେବ କୁକୁର ଗଣନା। ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଲା ବିଏମ୍ସି। ତେବେ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଅନେକ ସମୟରେ ବୁଲା କୁକୁର ମାନେ ଯାତ୍ରୀଗଣଙ୍କୁ ହଇରାଣ କରିଥାନ୍ତି। ଏପରିକି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ କୁକୁର ଗୋଡ଼ାଇବା କାରଣରୁ ରାଜଧାନୀରେ କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏଥିସହିତ ଅନେକ ଲୋକ କୁକୁର କାମୁଡ଼ାରେ ଆହତ ମଧ୍ୟ ହୋଇଛନ୍ତି। ତେବେ ରାଜଧାନୀରେ କେତେକ ସଂଖ୍ୟକ କୁକୁର ରହିଛନ୍ତି, ତାହା ଜାଣିବା ପାଇଁ ଗଣନା କରିବା ପାଇଁ ଗତ ବର୍ଷ ଡିସେମ୍ବର ମାସରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନିଷ୍ପତ୍ତି ନେଇଥିଲା। ତେବେ ସୂଚନା ମୁତାବକ, ଆସନ୍ତା ମେ ମାସରେ ରାଜଧାନୀରେ କୁକୁର ଗଣନା ଆରମ୍ଭ ହେବ। ଏଥିପାଇଁ ମହାରାଷ୍ଟ୍ରର ଏକ ଘରୋଇ ସଂସ୍ଥାକୁ ବିଏମ୍ସି ଦାୟିତ୍ୱ ଦେଇଛି। ରାଜଧାନୀର ପ୍ରତି ୱାର୍ଡ ଓ ସାହିରେ କୁକୁର ଗଣନା କରାଯିବା ସହିତ ପ୍ରତି କୁକୁର ପିଛା 1650 ଟଙ୍କା ଖର୍ଚ୍ଚ କରାଯିବ। କୁକୁର ସଂଖ୍ୟା ଜଣାପଡ଼ିବା ପରେ ସେମାନଙ୍କର ବନ୍ଧ୍ୟାକରଣ କରାଯିବ। 6 ମାସ ମଧ୍ୟରେ ଉଭୟ ବୁଲା ଓ ପୋଷା କୁକୁରଙ୍କ ଗଣନା କାର୍ଯ୍ୟ ସମାପ୍ତ କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଥିବା ବିଏମ୍ସିର କର୍ପୋରେସନ ବୈଠକରେ ଏ ବାବଦରେ ସବିଶେଷ ଆଲୋଚନା କରାଯିବ। ଖବର, ମନ୍ କି ବାତ୍ର 100ତମ ଅଧ୍ୟାୟ, ସାମିଲ ହେଲେ ଅମୀର ଖାନ, ରବିନା ଟଣ୍ଡନଙ୍କ ସମେତ ଏହିସବୁ ବରିଷ୍ଠ ବ୍ୟକ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 30 ତାରିଖରେ ତାଙ୍କର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଅଧ୍ୟାୟ ପୂରଣ କରିବାକୁ ଯାଉଛନ୍ତି। ଏହାକୁ ନେଇ ଏକ ବଡ଼ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଆଜି ପ୍ରସାର ଭାରତୀ ଦ୍ୱାରା ଆୟୋଜିତ ମନ୍ କି ବାତ୍ର 100ତମ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏନେଇ ସାରା ଦିନ ସାରା ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରସାର ଭାରତୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତା ଅମୀର ଖାନ, ଅଭିନେତ୍ରୀ ରବିନା ଟଣ୍ଡନ, ପୁଡୁଚେରୀର ପୂର୍ବତନ ରାଜ୍ୟପାଳ କିରଣ ଦେବୀ, ସଙ୍ଗୀତକାର ରିକି କେଜ୍, ଖେଳାଳି ନିକହତ ଜରିନ ଓ ଦୀପା ମଲ୍ଲିକ, କୃଷକ ନିଲେଶ ମିଶ୍ରା, ଉଦ୍ୟୋଗୀ ସଞ୍ଜୀବ ଭିକଚନ୍ଦାନୀ ଏବଂ ଟିଭି ମୋହନ ଦାସ ପାଇଁ ଯୋଗଦେବେ। ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ତାଙ୍କର ରେଡିଓ କାର୍ଯ୍ୟକ୍ରମରେ ରେଖାଙ୍କିତ କରିଥିବା ବିଭିନ୍ନ ପ୍ରସଙ୍ଗକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଏଥିରେ ଗୋଟିଏ ପର୍ଯ୍ୟାୟ ନାରୀ ଶକ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଐତିହ୍ୟର ଉନ୍ନତି, ତୃତୀୟ ପର୍ଯ୍ୟାୟରେ ଆତ୍ମନିର୍ଭରତା ଓ ଚତୁର୍ଥ ପର୍ଯ୍ୟାୟରେ ଆହ୍ୱାନକୁ ଆନ୍ଦୋଳନ ଉପରେ ପର୍ଯ୍ୟବେସିତ ହେବ। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ଏହି ସମ୍ମିଳନୀର ସମାପନ ଉତ୍ସବକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଏକ ସ୍ମାରକ ମୁଦ୍ରା ଓ ଡାକ ଟିକେଟ ଲୋକାର୍ପଣ କରାଯିବ। ଏହି କ୍ରମରେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଓ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଉପସ୍ଥିତ ରହିବେ। ଦେଖିବା ପରବର୍ତ୍ତୀ ଖବର, କିଏ ଚଳାଉଛି ସୁଶାନ୍ତ ସିଂ ରାଜପୁତଙ୍କ ଟ୍ୱିଟର ଆକାଉଣ୍ଟ? ବ୍ଲୁ ଟିକ୍ ପାଇଁ କିଏ ଭରିଲା 650 ଟଙ୍କା? ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପଛର କାରଣ ଏବେ ବି ରହସ୍ୟ ଘେରରେ ରହିଛି।
ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ବି ସ୍ପଷ୍ଟ ହୋଇପାରିନାହିଁ। ହେଲେ ସୁଶାନ୍ତଙ୍କ ମୃତ୍ୟୁ ଉପରୁ ରହସ୍ୟ ହଟି ନଥିବା ବେଳେ ପୁଣି ଏକ ରହସ୍ୟ ଏବେ ପୁଣି ସାମ୍ନାକୁ ଆସିଛି। କିଛି ଦିନ ତଳେ ଟ୍ୱିଟର ତରଫରୁ ବ୍ଲୁ ଟିକ୍ ନେଇ ନୂଆ ନିୟମ ଆସିବା ପରେ ମୃତ ସୁଶାନ୍ତ ସିଂଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଯାଇଥିଲା। ହେଲେ ଏବେ ସୁଶାନ୍ତ ସିଂଙ୍କ ଟ୍ୱିଟର ଆକାଉଣ୍ଟରେ ପୁଣି ଥରେ ବ୍ଲୁ ଟିକ୍ ଦେଖାଯିବା ପରେ କିଏ ଟଙ୍କା ପଇଠ କଲା, ତାକୁ ନେଇ ସସ୍ପେନ୍ସ ଆରମ୍ଭ ହୋଇଛି। ହେଲେ ଏହି ରହସ୍ୟ ଉପରୁ ପରଦା ହଟିଛି। ଟ୍ୱିଟର ପକ୍ଷରୁ ଏଭଳି କିଛି ଆକାଉଣ୍ଟରେ ସ୍ୱତଃପ୍ରବୃତ୍ତ ଭାବେ ବ୍ଲୁ ଟିକ୍ ସବସ୍କ୍ରିପସନ୍ କରାଯାଇଛି। ଯେଉଁ ଆକାଉଣ୍ଟରେ ଅଧିକ ମାତ୍ରାରେ ଫଲୋଅର୍ସ ରହିଛନ୍ତି, ସେହିସବୁ ଆକାଉଣ୍ଟରେ ବିନା ଦେୟରେ ଟ୍ୱିଟର ପକ୍ଷରୁ ବ୍ଲୁ ଟିକ୍ ଦିଆଯାଇଛି। ଏଥିରେ ମୃତ ସେଲିବ୍ରିଟି ମାନଙ୍କ ଆକାଉଣ୍ଟ ବି ସାମିଲ ରହିଛି। ହେଲେ ସୁଶାନ୍ତ ସିଂଙ୍କ ଟ୍ୱିଟର ଆକାଉଣ୍ଟକୁ ପୁଣି ବ୍ଲୁ ଟିକ୍ ଫେରି ଆସିବା ବେଳେ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ପ୍ରଶଂସକମାନେ। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା। ରୋଡ୍ ଶୋ ବେଳେ ଫୁଲ ସହିତ ଆସିଲା ଅଜଣା ବସ୍ତୁ। କୋଚିରେ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ କରୁଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରୋଡ୍ ଶୋ ବେଳେ ରାସ୍ତାରେ ଚାଲି ଚାଲି ଜନତାଙ୍କୁ ସମ୍ବର୍ଦ୍ଧନା କରୁଥିଲେ। ସାଧାରଣ ଜନତା ବି ମୋଦିଙ୍କ ଉପରୁ ଫୁଲ ଫିଙ୍ଗୁଥିଲେ। କିନ୍ତୁ ହଠାତ୍ ଭିଡ଼ ଭିତରୁ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼କୁ ଏକ ମୋବାଇଲ ଫିଙ୍ଗିଥିବା ଦେଖିବାକୁ ମିଳିଥିଲା। ତେବେ ମୋଦିଙ୍କ ସହ ଚାଲୁଥିବା ତାଙ୍କର ଅଙ୍ଗରକ୍ଷୀ ମୋବାଇଲକୁ ଅଟକାଇ ଦେଇଥିଲେ। ଫଳରେ ଏହା ପ୍ରଧାନମନ୍ତ୍ରୀଙ୍କ ଦେହରେ ବାଜିନଥିଲା। ଅଙ୍ଗରକ୍ଷୀ ଜଣକ ତାଙ୍କର ଗୋଡ଼ରେ ମୋବାଇଲକୁ ଅଟକାଇ ଦେଇଥିଲେ। କୋଚିରେ ରୋଡ୍ ଶୋ ସମୟରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଏହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କେରଳ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ ମିଳିଥିଲା। ଏହା ସତ୍ତ୍ୱେ କେରଳର କୋଚିରେ ପହଞ୍ଚି ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସୁରକ୍ଷାରେ ଏହା ଏକ ବଡ଼ ତ୍ରୁଟି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ହାଇ ଆଲର୍ଟ, ଛତିଶଗଡ଼ରେ ନକ୍ସଲ ଆକ୍ରମଣ। ଛତିଶଗଡ଼ରେ ନକ୍ସଲ ଆକ୍ରମଣ। ଓଡ଼ିଶାର ତିନି ଜିଲ୍ଲାରେ ହାଇ ଆଲର୍ଟ ଜାରି। ନକ୍ସଲ ସୁରକ୍ଷା କର୍ମୀ ମଧ୍ୟରେ ଗୁଳି ବିନିମୟ ଜାରି। ତେବେ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ 10 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳରୁ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଛତିଶଗଡ଼ରେ ଏହି ନକ୍ସଲ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର ତିନି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ହାଇ ଆଲର୍ଟ ଜାରି କରାଯାଇଥିବା ନେଇ ରାଜ୍ୟ ପୋଲିସ ଗୁଇନ୍ଦା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଏହି ଆକ୍ରମଣ ପରେ ନକ୍ସଲଙ୍କୁ ଚାରିପଟରୁ ଘେରି ଅପରେସନ ଆରମ୍ଭ ହୋଇଛି। ଉଭୟ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେବେ ଏହା ଭିତରେ ପୋଲିସଙ୍କୁ ସହାୟତା କରିବାକୁ ଅଧିକ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, କାହାକୁ ଛଡ଼ାଯିବନି। ଦେଖିବା ପରବର୍ତ୍ତୀ ଖବର, ରଥ ନିର୍ମାଣ ସେବକଙ୍କ ପାଇଁ ବୀମା ବ୍ୟବସ୍ଥା, 5 ଲକ୍ଷ ଲେଖାରେ ବୀମା ଲାଗୁ। ତେବେ ପୁରୀରେ ରଥ ନିର୍ମାଣ ସେବକଙ୍କ ପାଇଁ ବୀମା ବ୍ୟବସ୍ଥା, ପ୍ରତ୍ୟେକଙ୍କ ପାଇଁ 5 ଲକ୍ଷ ଲେଖାଏଁ ବୀମା ଲାଗୁ କରାଯାଇଛି। ପାଞ୍ଚଟି ପର୍ଯ୍ୟାୟରେ କରାଯାଇଛି ବୀମା ବ୍ୟବସ୍ଥା। ରଥଖଳା, ଗୁଣ୍ଡିଚା ମନ୍ଦିର, ପହଣ୍ଡି, ଶ୍ରୀମନ୍ଦିର ପାଇଁ ବୀମା ବ୍ୟବସ୍ଥା କରାଯାଇଛି। ଆଉ ସେପଟେ ରଥ ଖଳାରେ ଚାଲିଛି ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ। ଏପଟେ ସରକାରଙ୍କ ବଡ଼ ଘୋଷଣା, ରଥ ନିର୍ମାଣ ସେବକଙ୍କ ପାଇଁ ବୀମା ବ୍ୟବସ୍ଥା, 5 ଲକ୍ଷ ଲେଖାର ବୀମା ଲାଗୁ। ଦେଖିବା ପରବର୍ତ୍ତୀ ଖବର, ବଜାରରେ ବିଷାକ୍ତ ସିରପ, ହୁ ଦେଲା ସତର୍କବାଣୀ। ଏହି ସିରପ ପ୍ରତି ରୁହନ୍ତୁ ସାବଧାନ, ଦୋକାନୀ ବିକୁଥିଲେ କିଣନ୍ତୁ ନାହିଁ। ତେବେ ବଜାରରେ ମିଳୁଛି ବିଷାକ୍ତ ସିରପ। କାଶ ଓ କଫ ଭଲ କରିବା ପାଇଁ ଆମେ ଖାଉଥିବା ଔଷଧ ବା ସିରପରେ ରହିଛି ବିଷ, ଯାହାକୁ ବ୍ୟବହାର କରିବା ଫଳରେ ମଣିଷ ସୁସ୍ଥ ହେବା ପରିବର୍ତ୍ତେ ଅଧିକ ହେଉଛି ଅସୁସ୍ଥ। ଏକଥା ଆମେ କହୁନାହୁଁ ଆଜ୍ଞା, ହୁ ପକ୍ଷରୁ ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ହୁ କହିଛି ଯେ ଗାଇଫେନେସିନ୍ ଟିଜି ସିରପରେ ରହିଛି ଅଧିକ ପରିମାଣର ଡାଇଥାଲିନ୍ ଗ୍ଲାଇକୋଲ ଓ ଇଥାଲିନ୍ ଗ୍ଲାଇକୋଲ, ଯାହାକି ମଣିଷ ଶରୀର ପାଇଁ ଏକ ପ୍ରକାର ବିଷ। ପଞ୍ଜାବ ସ୍ଥିତ କ୍ୟୁପି ଫାର୍ମାଚେମ୍ ଏଲ୍ଟିଡି ନାମକ ଫାର୍ମା ସଂସ୍ଥା ଏହି ଗାଇଫେନେସିନ୍ ଟିଜି ସିରପ ପ୍ରସ୍ତୁତ କରିଛି। ମାର୍ଶାଲ ଦ୍ୱୀପରୁ ଏହା ସାମ୍ପଲ ସଂଗ୍ରହ କରି ଲାବ୍, ଯାହାକି ଅଷ୍ଟ୍ରେଲିଆର ଥେରାପେଉଟିକ୍ ଗୁଡ୍ସ ଆଡମିନିଷ୍ଟ୍ରେସନ ବା ଟିଜିଏକୁ ଟେଷ୍ଟିଂ ପାଇଁ ପଠାଇଲା ହୁ। ଏହାପରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଲା, ତାହା ଦେଖିବା ପରେ ହୁ ବି ତାଜୁବ ହୋଇଗଲା। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଦିନ ଭୟଙ୍କର କାଳବୈଶାଖୀ ବର୍ଷା। ଆଜି ବି ଝଡ଼ ବର୍ଷା, ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। ତେବେ ଜାଣନ୍ତୁ କେଉଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଭୟଙ୍କର କାଳବୈଶାଖୀ ବର୍ଷା। ଫଳରେ ଥଣ୍ଡା ପାଗ ଅନୁଭୂତ ହୋଇପାରେ। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଅଧରାତିରୁ ବଢ଼ିବ ବର୍ଷା। କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ କିଛି ଜିଲ୍ଲାରେ ବଢ଼ି 60 କିଲୋମିଟର ଛୁଇଁପାରେ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଅଞ୍ଚଳରେ ପବନର ବେଗ ଅଧିକ ରହିବା ସହିତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ସେହିଭଳି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଓ ନୟାଗଡ଼ ଆଦି ଜିଲ୍ଲାର କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ପାଗ ଆଂଶିକ ମେଘୁଆ ରହିବା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ରାତିରୁ ବର୍ଷା ବଢ଼ିବ। 28 ତାରିଖ ଦିନ ରାଜ୍ୟରେ କାଳବୈଶାଖୀ ଭୟଙ୍କର ରୂପ ନେବ। 29ରୁ ବର୍ଷା ବଢ଼ିବ। ତେବେ 30ରୁ ପୁଣି ବର୍ଷା କମିଯିବ। ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। 30 ତାରିଖ ଆଡ଼କୁ ରାଜ୍ୟରେ ତାପମାତ୍ରା ଓ ପାଗରେ ବଡ଼ ପରିବର୍ତ୍ତନ ସମ୍ଭବ ରହିଛି। ପୁଣି ବଢ଼ିବ ଖରା, ଲାଗିବ ହିଟ୍ ୱେଭ୍ ୱାର୍ଣ୍ଣିଂ। ଦେଖିବା ପରବର୍ତ୍ତୀ ଖବର, 542 ସଂକ୍ରମିତ, ଜଣେ ମୃତ। ରାଜ୍ୟରେ କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ 542 ନୂଆ ସଂକ୍ରମିତ ଚିହ୍ନଟ, ଜଣେ ମୃତ। ରାଜ୍ୟରେ ପୁଣି କାୟା ମେଲାଇଲାଣି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 542 ନୂଆ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି। ଏବେ ରାଜ୍ୟରେ 3270 ସକ୍ରିୟ ସଂକ୍ରମିତ ରହିଛନ୍ତି। ସେଭଳି 357 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସୁସ୍ଥ ହାରଠାରୁ ସଂକ୍ରମିତ ହାର ଅଧିକ ରହୁଛି, ଯାହା ଏବେ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ୁଥିବା କାରଣରୁ ହସ୍ପିଟାଲଗୁଡ଼ିକରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେଭଳି ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। କେବଳ ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ ଦେଶରେ 9629 ନୂଆ କରୋନା ସଂକ୍ରମିତ ଚିହ୍ନଟ କରାଯାଇଛି। ସେହିଭଳି ଦେଶରେ କରୋନାରେ ଗତ 24 ଘଣ୍ଟାରେ 29 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ସମୟ ସୀମା ମଧ୍ୟରେ 11,967 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଗତ ଏପ୍ରିଲ 23ରେ ଦେଶରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, କଲେଜ କ୍ୟାମ୍ପସକୁ ଅଣଛାତ୍ରଙ୍କୁ ମନା। ବିଜେପି କଲେଜରେ ପୋଷ୍ଟର ଲଗାଇଲେ କର୍ତ୍ତୃପକ୍ଷ। କଲେଜ କ୍ୟାମ୍ପସକୁ ଅଣଛାତ୍ରଙ୍କ ପ୍ରବେଶରେ ଲାଗିଲା ରୋକ। ବିଜେପି କଲେଜରେ ପୋଷ୍ଟର ଲଗାଇଲେ କର୍ତ୍ତୃପକ୍ଷ। ଅଣଛାତ୍ରଙ୍କ ପ୍ରବେଶରେ ରୋକ ଲଗାଇବା ପାଇଁ ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଲେଜ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସାମିଲ ହୋଇଥିଲେ ପୋଲିସ। ଅଣଛାତ୍ରଙ୍କ ଗଣ୍ଡଗୋଳ ଘଟଣାରେ ଆକ୍ସନ ମୋଡ୍ରେ ବରଗଡ଼ ପୋଲିସ। କ୍ରିକେଟ ଖେଳକୁ ନେଇ ଗଣ୍ଡଗୋଳ ଘଟଣାରେ 8 ଜଣ ଗିରଫ ହୋଇଥିଲେ। ଜଣେ ଅଭିଯୁକ୍ତର ସରକାରୀ ଜମିରେ ରହିଥିବା ଘର ଭାଙ୍ଗିଥିଲା ପୋଲିସ, ଯାହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଯାହାକୁ ଦୃଷ୍ଟି ରଖି ଆଉ ଅଣଛାତ୍ରମାନେ କଲେଜ ଭିତରକୁ ଆସିପାରିବେ ନାହିଁ ବୋଲି ଦାବି ହେଉଛି। ଦେଖିବା ପରବର୍ତ୍ତୀ ଖବର, ମଣିଷ ଶରୀରରେ ରକ୍ତ ଜମାଟ ବାନ୍ଧୁଛି ଏହି କୋଭିଡ ଟିକା, ଯାହା ପାଇଁ ଜଣଙ୍କର ମୃତ୍ୟୁ। ଆପଣ ମଧ୍ୟ ନେଇନାହାନ୍ତି ତ ଏହି ଟିକାର ଡୋଜ୍? କୋଭିଡ ଟିକା ନେଲା ପ୍ରାଣ। ତେବେ କରୋନା କାୟାରେ ସାରା ବିଶ୍ୱ କବଳିତ ହେଉଥିବା ବେଳେ ସରକାର ଏହି ରୋଗରୁ ରକ୍ଷା ପାଇବା ପାଇଁ ଟିକା ନେବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ଟିକା ହେଉଛି ଏକମାତ୍ର ବିକଳ୍ପ। କିନ୍ତୁ ଏହି ଟିକା ପାଇଁ ଯଦି ଆପଣଙ୍କ ଜୀବନ ଗଲା, ତେବେ ଆପଣ କ'ଣ କରିବେ? ନ୍ୟୁୟର୍କ ଟାଇମ୍ସ ଲଣ୍ଡନରେ ଜଣେ କରୋନା ଦ୍ୱାରା ପ୍ରକାଶିତ ଏକ ରିପୋର୍ଟକୁ ଦର୍ଶାଇ ଆଷ୍ଟ୍ରାଜେନେକାଙ୍କ କୋଭିଡ ଟିକାର ସାଂଘାତିକ ପ୍ରଭାବ ବିଷୟରେ ସୂଚନା ଦେଇଛନ୍ତି। ଏଥିରେ ଶରୀରରେ ରକ୍ତ ଜମାଟ ବାନ୍ଧିବା କାରଣରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଉଛି। ତେବେ ଆଉ ବ୍ୟକ୍ତି ଜଣଙ୍କୁ ଆଷ୍ଟ୍ରାଜେନିକା କୋଭିଡ ଟିକା ଦିଆଯାଇଥିଲା। କୁହାଯାଉଛି ଯେ ତାଙ୍କର ପତ୍ନୀ ଟିକା ଉତ୍ପାଦନକାରୀ କମ୍ପାନୀଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ଟଙ୍କା। ଖୁସି ଖବର, ରାସନ କାର୍ଡ ଥିଲେ ଆକାଉଣ୍ଟକୁ ସରକାର ପଠାଇବେ ଟଙ୍କା, ମିଳିବ ଏହି ସୁବିଧା। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ ଧାରକଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନିଥର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ ଉପଭୋକ୍ତାଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମାସରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବାବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ସିଲିଣ୍ଡର ଓ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦିଆଯିବା ସହିତ କେତେକ ପୂର୍ବ ଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପଇଠ କରିବେ। ଏହାପରେ ସେମାନଙ୍କର ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ପଇଠ କରାଯିବ ବୋଲି ଘୋଷଣା କରିଛନ୍ତି ସରକାର। ଏଥିପାଇଁ ବିଭିନ୍ନ ଜିଲ୍ଲାର କାର୍ଡଧାରୀମାନଙ୍କୁ ଚିହ୍ନଟ କରାଯାଇଛି। ଏହି ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ଆବଶ୍ୟକ ଡକ୍ୟୁମେଣ୍ଟ ସହ ଗ୍ୟାସ୍ ଏଜେନ୍ସିରେ ସିଲିଣ୍ଡର ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଏହାକୁ ଏବେ ଓଡ଼ିଶାରେ ନୁହେଁ, ବର୍ତ୍ତମାନ ଉତ୍ତରାଖଣ୍ଡର ସରକାର ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରୂପା ଦର ବଢ଼ିବା ବେଳେ ଶସ୍ତା ହେଲା ସୁନା। ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ଅଛି ଦାମ। ତେବେ ବୈଦେଶିକ ବଜାରଠାରୁ ଆରମ୍ଭ କରି ଭାରତୀୟ ଫ୍ୟୁଚର ବଜାର ପର୍ଯ୍ୟନ୍ତ ସୁନା ଓ ରୂପା ମୂଲ୍ୟ ସମତଳ କାରବାର କରୁଥିବା ଦେଖାଯାଉଛି। ଭାରତ ଫ୍ୟୁଚର ବଜାରରେ ସୁନା 100 ଟଙ୍କା ହ୍ରାସ ପାଇବାରେ ଲାଗିଛି। ଅନ୍ୟପକ୍ଷରେ ରୂପା ବଢ଼ିବାରେ ଲାଗିଛି, କିନ୍ତୁ ଏହା ବୃଦ୍ଧି ପାଉନାହିଁ। ଅଧିକ ଉତ୍ତେଜନା ଦେଖାଯାଉଛି।
ତେବେ ରୂପା ମୂଲ୍ୟ ପୁଣି 74,000 ଟଙ୍କାରୁ ଅଧିକ କାରବାର କରୁଛି। ଗୋଟିଏ ଦିନ ପୂର୍ବରୁ ରୂପା ମୂଲ୍ୟ 1000 ଟଙ୍କାରୁ ଅଧିକ ହ୍ରାସ ପାଇ 73,000 ସ୍ତରରେ ପହଞ୍ଚିଛି। ତେବେ ଆପଣଙ୍କୁ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ କେତେ ରହିଛି ସୁନା ଓ ରୂପା ହୋଇଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। ତଥ୍ୟ ଅନୁଯାୟୀ ସକାଳ 10ଟାରେ 91 ଟଙ୍କା ହ୍ରାସ ସହିତ ସୁନା ମୂଲ୍ୟ 10 ଗ୍ରାମ ପିଛା 60,167 ଟଙ୍କାରେ କାରବାର କରୁଛି। ଏକ ଘଣ୍ଟିଆ ବାଣିଜ୍ୟ ଅଧିବେଶନରେ ସୁନା ମଧ୍ୟ 60,122ରେ ପହଞ୍ଚିଛି। ତେବେ ଗୋଟିଏ ଦିନ ପୂର୍ବରୁ ସୁନା ମୂଲ୍ୟ 60,261 ଟଙ୍କାରେ ବନ୍ଦ ହୋଇଯାଇଥିଲା, ଯାହା ଆଜି 60,210 ଟଙ୍କାରେ 51 ଟଙ୍କା ହ୍ରାସ ପାଇ ଖୋଲିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଗୋଟିଏ ବର୍ଷରେ ସୁନା ପ୍ରାୟ 20% ରିଟର୍ଣ୍ଣ ହୋଇଯାଇଛି। ତେବେ ଅନ୍ୟପକ୍ଷରେ ରୂପା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି। ତଥ୍ୟ ଅନୁଯାୟୀ ରୂପା 40 ଟଙ୍କା ହ୍ରାସ ସହିତ ସକାଳ 10ଟାରେ ଏମ୍ସିଏକ୍ସରେ 74,260 ଟଙ୍କାରେ କାରବାର କରୁଛି, ଯେତେବେଳେ କି ବାଣିଜ୍ୟ ଅଧିବେଶନ ସମୟରେ ରୂପା ମୂଲ୍ୟ 74,250 ଟଙ୍କା ସହିତ ନିମ୍ନ ସ୍ତରରେ ପହଞ୍ଚିଛି। ତେବେ ରୂପା ମୂଲ୍ୟ ଦିନକୁ 74,263 ଟଙ୍କାରେ ବନ୍ଦ ହୋଇଯାଇଥିଲା, ଯାହା ଆଜି ତୀବ୍ର ବୃଦ୍ଧି ସହିତ 74,340 ଟଙ୍କାରେ ଖୋଲିଥିଲା। ତେବେ ଉଭୟ ସୁନା ଓ ରୂପା ବିଦେଶୀ ବଜାରରେ ଫ୍ଲାଟ୍ ବ୍ୟବସାୟ କରୁଛନ୍ତି। ସୁନା ଫ୍ୟୁଚର ଫ୍ଲାଟ୍ ଅଂଶ ପ୍ରତି 2005.20 ଡଲାରରେ କାରବାର କରୁଛି। ଅନ୍ୟପକ୍ଷରେ ସୁନା ଷ୍ଟକ୍ ମୂଲ୍ୟ ଆଉନ୍ସରେ 2.71 ଡଲାର ହ୍ରାସ ସହିତ 1994.68 ଡଲାରରେ କାରବାର କରୁଛି। ତେବେ ରୂପା ଫ୍ୟୁଚର ପ୍ରତି ଅଂଶ ପିଛା 25.24 ଡଲାର ସହିତ କାରବାର କରୁଛି। ଏଥିସହିତ ରୂପା ମୂଲ୍ୟ ଅଂଶ ପିଛା 24.96 ଡଲାରରେ ରହିଛି।